ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡିଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର 2021 ଯେଉଁ କୋର୍ଟ କେସ୍ ହେଇଛି, ତାର କେବେ ଶୁଣାଣି ହେବ, କାହିଁକି ଡେରି କ'ଣ ପାଇଁ ହେଉଛି, what is the reason। ଆଉ ୟା ପରେ ପରେ ଆମେ ଦେଖିବା ଫାଇନାଲ୍ ଭର୍ଡିକ୍ଟ କେବେ ଆସିପାରିବ ଆଉ କାହା ସପୋର୍ଟରେ ଆସିବ, କ'ଣ ଆସିବ। ଏବଂ ଆଉ ଗୋଟେ ଜିନିଷ ଆଜି ଆମେ ଦେଖିବା, ମାନ ଆପଣମାନେ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଫାର୍ଷ୍ଟ ପେମେଣ୍ଟ ଆପଣଙ୍କର କେତେ ମିଳିବ? ଯେହେତୁ ପେମେଣ୍ଟ ବହୁତ ଇମ୍ପର୍ଟାଣ୍ଟ। ମୋର ଗୋଟେ ସାଙ୍ଗ ଏବେ ଜଷ୍ଟ ଟ୍ରେନିଂ କରୁଛନ୍ତି, ମୁଁ ତାଙ୍କର ପେ ସ୍ଲିପ୍ ଆପଣଙ୍କୁ ଦେଖେଇବି। ଓକେ, ଆଜି ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲରେ ବୁଝିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ, ସୋ that ଆପଣଙ୍କୁ ଯେକୌଣସି ଇନଫର୍ମେସନ୍ ହଉ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣେଇଦେବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଖି ନିଅନ୍ତୁ, ଯେଉଁ 2021 477 ପୋଷ୍ଟ ଯେଉଁ ବାହାରିଛି, ତାର କୋର୍ଟ କେସ୍ ହେଇଛି। କାହିଁକି ହେଇଛି? ଯେହେତୁ ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନଙ୍କର କୋର୍ଟ କେସ୍ ହେଇଛି। ସେଇଟା ଦେଖନ୍ତୁ ଗୋଟେ ଛୋଟ ମାନେ ଇନଫର୍ମେସନ୍।
ରାଜ୍ୟରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି କରି ଚୟନ ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏହି ମାମଲାରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟରେ ମୋଟ 477ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। କୋଭିଡ ପରବର୍ତ୍ତୀ ସମୟରେ 2022 ଜାନୁଆରୀ 11 ତାରିଖରେ ଗେଜେଟ୍ ନୋଟିଫିକେସନ କରି ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 38 ବର୍ଷକୁ ବୃଦ୍ଧି କରିଥିଲେ। 2021, 2022 ଏବଂ 2023ରେ ବାହାରିବା ସରକାରୀ ବିଜ୍ଞାପନରେ ଏହା ଲାଗୁ ହେବ। 4 ଦିନ ପରେ ସେହି ମାସ 15 ତାରିଖରେ ଆଉ ଏକ ନୋଟିଫିକେସନ ଆଣି ଯେଉଁ ବିଜ୍ଞାପନର ଆବେଦନର ଶେଷ ତାରିଖ ଜାନୁଆରୀ 11 ତାରିଖ ସୁଦ୍ଧା ଥିବ, ସେହି କ୍ଷେତ୍ରରେ ବୟସ ସୀମା କୋହଳ ଲାଗୁ ହେବ। ଏବଂ 2021 ଜୁନ୍ 22 ତାରିଖରେ 477ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଆବେଦନ ଶେଷ ତାରିଖ ସୁଦ୍ଧା ଆବେଦନ କରିପାରିନଥିବା ଜଣେ ଆବେଦନକାରୀ ମନୋରଞ୍ଜନ ସାହୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଏହି ଆବେଦନ ହୋଇଛି। ଏହି ପଦବୀର ପରୀକ୍ଷା ହୋଇନଥିବାରୁ ପୁନଶ୍ଚ ବିଜ୍ଞାପନ ପ୍ରକାଶ କରିବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏଭଳି ଆବେଦନକୁ ଗ୍ରହଣ କରି ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନିର୍ଦ୍ଦେଶ ରହିଥିବା କୁହାଯାଇଛି।
କୋର୍ଟ କେସ୍ ହେଇଗଲା ପରେ ଆପଣମାନଙ୍କର ଯେଉଁ ଫାଇନାଲ୍ ଭର୍ଡିକ୍ଟ ପାଇଁ ଉଭୟ ପକ୍ଷଙ୍କର ଶୁଣାଣି ହେଇଗଲା ପରେ ଜଜ୍ ସାହେବ କ'ଣ କଲେ? ତାଙ୍କର ଯେଉଁ ଭର୍ଡିକ୍ଟଟାକୁ ତାକେ କ'ଣ କଲେ? ରିଜର୍ଭ ରଖିଦେଲେ। ତାଙ୍କର ଯେଉଁ ରାୟ ତା ରିଜର୍ଭ ରଖିଦେଇଛନ୍ତି। ହେଲା, 10 ମାର୍ଚ୍ଚ ଠାରୁ ରିଜର୍ଭ କରିକି ରଖାହେଇଛି। ଏବେ ଜିନିଷ ଆସୁଛି, କେବେ ୟାର ମାନେ ଫାଇନାଲ୍ ଭର୍ଡିକ୍ଟ କେବେ ଆସିବ? ଦେଖନ୍ତୁ, ମାର୍ଚ୍ଚରେ ଆପଣମାନଙ୍କର OPSC ASOର ବି ଥିଲା, ହଁ ନା ନାହିଁ? ଏବେ ଆପଣଙ୍କର 19 ଜୁଲାଇକୁ ଆପଣଙ୍କର କ'ଣ ହେଇଗଲା? ଫାଇନାଲ୍ ଭର୍ଡିକ୍ଟ ଦିଆହେଇଗଲା। ଯେହେତୁ ଆପଣମାନେ ଜାଣିବା ନିହାତି ଦରକାର, ଲେଟ୍ ହେଉଛି କ'ଣ ପାଇଁ ନା ଏବେ ଓଡ଼ିଶା ହାଇକୋର୍ଟର ସମର ଭ୍ୟାକେସନ୍ ଚାଲିଛି 22 ମଇ ଠାରୁ ଆଉ ଆପଣଙ୍କର 2 ଜୁଲାଇ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ଚାଲିଛି। ଏତେବେଳେ କୌଣସି ଶୁଣାଣି ହେଇପାରିବ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଛୁଟି ପରେ ହିଁ ଆପଣମାନଙ୍କର, I mean 3 ଜୁଲାଇରେ ଯେଉଁ ଫାଇନାଲ୍ ଭର୍ଡିକ୍ଟ ଆସିବା କଥା, ପ୍ରୋସେସ୍ ଷ୍ଟାର୍ଟ ହେବ। ବହୁତ ସାରି ଚ୍ୟାନେଲ୍ ମାନଙ୍କରେ ଆପଣଙ୍କୁ ମାନେ ର୍ୟୁମର ଫੈଲେଇ ଦେଉଛନ୍ତି ଯେ ଜୁନ୍ରେ ଏକ୍ଜାମ୍ ହେବ, ଜୁଲାଇରେ ଏକ୍ଜାମ୍ ହେବ। ନାହିଁ, ଆପଣଙ୍କୁ ସଠିକ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। 2 ଜୁଲାଇ ପରେ ଫାଇନାଲ୍ ଭର୍ଡିକ୍ଟ କ'ଣ ଆସିବ, ସେଇଟାକୁ ନେଇକି ଆପଣମାନଙ୍କର ଯାହା ହେବା କଥା ହେବ। ଇନ୍ the sense ହେଇଥାଇପାରେ ଏଜ୍ ରିଲାକ୍ସେସନ୍ ଦିଆହେବ, ପୁଣି ଯେଉଁ ଆପ୍ଲିକେସନ୍ ପୋର୍ଟାଲ୍ ଖୋଲା ହେଇଯିବ, ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆହେବା କଥା ସେମାନେ ପୁଣି ଆପ୍ଲିକେସନ୍ ଭରିପାରିବେ, ୟା ଫିର୍ ସେଟାକୁ ଏଗେନ୍ କ୍ୟାନସେଲ୍ କରିକି 2 ବର୍ଷ ଦେଇକି ପୁଣି ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଦିଆହେଇପାରିବ ସମସ୍ତଙ୍କ ପାଇଁ। ସେ କିଛି ବି ଆସିବ, ସେଇଟା ଆଫ୍ଟର 3 ଜୁଲାଇ, ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଏବେଠାରୁ ୱରି ହେବା ଦରକାର ନାହିଁ। ୟେସ୍, ଆପଣ ଆପଣଙ୍କ ଷ୍ଟଡି ପାଇଁ ଫୋକସ୍ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ସୋ that ଆପଣଙ୍କୁ ମାନେ ଏନକରେଜ୍ ଲାଗିବ। ମାନ ଆପଣ ଯଦି ସବ୍ ଇନ୍ସପେକ୍ଟର ହେବା ପାଇଁ ବହୁତ ସାରା ଇଚ୍ଛୁକ ଅଛନ୍ତି, ଯଦି ଆପଣ ଫାର୍ଷ୍ଟ ଜଏନ୍ କରିବେ, ଆପଣଙ୍କୁ ସାଲେରୀ କେତେ ମିଳିବ, ସୋ that ଆପଣ ବହୁତ ଏନକରେଜ୍ ଲାଗିବ, ବହୁତ ଭଲ ଲାଗିବ ଯେ ମୋତେ ଏତେ ଦରମା ମିଳିବ। ଜାଣିବା ଦରକାର, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଗୋଟେ ଗ୍ରୁପ୍ ବି ଅଫିସର।
ପରମାନେଣ୍ଟ ହେଇଗଲା ପରେ ଦରମା ବହୁତ ସାରା ବଢ଼ିଗଲା। ଦେଖିପାରୁଥିବେ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ରଖୁଛି। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା, ଆପଣଙ୍କର ଯେଉଁ ବେସିକ୍ ପେ ଥିଲା 16,880। ତା ବ୍ୟତୀତ ଆପଣଙ୍କର ଯାହା ବି ଡିଏ ଥିଲା ସେଇ ସମୟରେ, ସେ ଡିଏ ସବୁ ମିଶିକି ଆପଣଙ୍କୁ ଦରମା ମିଳୁଥିଲା। ଆଉ କିଛି ଆପଣଙ୍କ CPF ହେଇଗଲା, ଆସୋସିଏସନ୍ ହେଇଗଲା, କିଛି କଟିକି ଆପଣଙ୍କର ବାକି ରିମେନିଂ ଆପଣଙ୍କୁ ଦରମା ମିଳୁଥିଲା। ଏବେ ଯେତେବେଳେ ଆପଣଙ୍କର ପରମାନେଣ୍ଟ ହେଇଗଲା, ଏ ଯେଉଁ ଆପଣମାନେ ଜାଣିଥିବା ଦରକାର, 28 2018 ବାଲା 28 ଡିସେମ୍ବରରେ ଜଏନ୍ କରିଛନ୍ତି। ମୋର ଦୁଇ ଜଣ ସାଙ୍ଗ ଅଲରେଡ଼ି ଜଏନ୍ କରିଛନ୍ତି, ହେଲା, ଏବେ ଟ୍ରେନିଂ କରୁଛନ୍ତି ସେମାନେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତାଙ୍କର ପେ ସ୍ଲିପ୍। ଇନିସିଆଲ୍ ଆପଣମାନଙ୍କୁ କେତେ ଦରମା ମିଳିବ, ତାଙ୍କର ପେ ସ୍ଲିପ୍ ଦେଖନ୍ତୁ। ଆପଣଙ୍କର ଯେଉଁ ଗ୍ରୁପ୍ ବି ଅଫିସରର ଓଡ଼ିଶାର 35,400ରୁ ବେସିକ୍ ପେ ଷ୍ଟାର୍ଟ। ଦେଖୁଛନ୍ତି ନା, 16,800ରୁ ସିଧାସଳଖ ଏକଦମ ଡବଲ୍ ହେଇଗଲା। ବୁଝିପାରୁଛନ୍ତି ନା? ଡବଲର ଆଉ ଅଧିକା। ଇନିସିଆଲ୍ ଆପଣଙ୍କର ଯେଉଁ ବେସିକ୍ ପେ ହେଉଛି 35,400, ଓକେ। ଏବେ ଫିଲହାଲ 38% ଡିଏ ଚାଲିଛି ଓଡ଼ିଶାରେ। ବାହାରେ ତ ଆମେ ସେଣ୍ଟ୍ରାଲରେ 42% ଚାଲିଛି, ମାତ୍ର ଓଡ଼ିଶାରେ ଯେହେତୁ 38% ଡିଏ ଚାଲିଛି, ତ ଡିଏ 13,452। ମୋଟ ମିଶିକି ଆପଣଙ୍କର ଦରମା ହେଉଛି 48,852 ଟଙ୍କା ଆପଣଙ୍କର ଦରମା ହେଉଛି। ୟା ପରେ ଆପଣଙ୍କର CPF ଆଉ ଏମିତି ସବୁ କଟିଲା ପରେ ଆପଣ 5,085 କିଛି ଡିଡକ୍ସନ୍ ହେଉଛି। ଆଉ ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର ଦେଖନ୍ତୁ, 43,700, 67,000 ଆପଣଙ୍କୁ ମିଳୁଛି। ଦେଖନ୍ତୁ, 43,000 ବହୁତ ବଡ଼ ଆମାଉଣ୍ଟ। ଓଡ଼ିଶାରେ ବଞ୍ଚିବା ପାଇଁ ବହୁତ ବଢ଼ିଆ ଆମାଉଣ୍ଟ, ବୁଝିପାରୁଛନ୍ତି ନା ନାଇଁ? ଆଜ୍ ଏ ଗ୍ରୁପ୍ ବି ଅଫିସର ଆଉ ବହୁତ ବଢ଼ିଆ ରେସ୍ପେକ୍ଟ ବି ଅଛି ଏଇଟାରେ। ତ ଆପଣଙ୍କୁ ବହୁତ ବଢ଼ିଆ ମାନେ ଗୋଟେ ଜବ୍ ମିଳିବ। ସେଥିପାଇଁ ଆପଣ କ'ଣ କରନ୍ତୁ, ଏଇଟାକୁ ଗୋଟେ ଇନ୍ସପାଇରେସନ୍ ଭାବିକି ଭଲରେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ଫୋକସ୍ କରୁଛନ୍ତି ସବ୍ ଇନ୍ସପେକ୍ଟର ପାଇଁ ନାଇଁ, ଆସୁଥିବା ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି, ରିସେଣ୍ଟଲି 9 ଜୁଲାଇରେ ଆପଣମାନେ ଜାଣିଛନ୍ତି ପିଓର ଏକ୍ଜାମ୍ ଅଛି। ପିଓ ବି as an officer ଆପଣମାନେ ବସିବେ। ଆପଣମାନେ ଯଦି ସେଇଟା ପାଇଁ ଫୋକସ୍ କରୁଛନ୍ତି, ମୁଁ ଅଲରେଡ଼ି ଚାରି ପାଞ୍ଚଟା ମକ୍ କରିସାରିଛି। ତାର ମୁଁ ପ୍ଲେଲିଷ୍ଟ ଢାଳିଛି, ଲିଙ୍କ୍ ଆପଣଙ୍କୁ ସେ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳିଦେବି, ଆପଣମାନେ ଯାଇକି ଦେଖିପାରିବେ। ଚାରି ପାଞ୍ଚଟା ମକ୍ ମଧ୍ୟ କରିଛି, ସାଙ୍ଗକୁ ମୁଁ ଇଂଲିଶର ଆର୍ଟିକଲ୍ କରିଛି ଏବଂ ଆପଣମାନଙ୍କୁ ବହୁତ ସାରା ମ୍ୟାଥ୍ସ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ମ୍ୟାଥ୍ସ, ରିଜନିଂ, ଇଂଲିଶ ମୁଁ ଆପଣଙ୍କୁ ପଢ଼େଇଦେବି। ବୁଝିପାରୁଛନ୍ତି ନା ନାହିଁ? ଯଦି କିଛି ବି ଆପଣମାନଙ୍କର ଡାଉଟ୍ ରହୁଛି ପ୍ରିପାରେସନ୍ରେ, ମୋତେ ଆପଣ କମେଣ୍ଟ କରିକି ପଚାରିପାରିବେ। ନହେଲେ ଆପଣ ଆମେ ବହୁତ ସାରା ଏମ୍ପ୍ଲୟିଜ୍ ମିଶିକି ଗୋଟେ ସୈନିକ କେ ଲିଏ ସଂଘର୍ଷ ଟେଲିଗ୍ରାମ ଖୋଲିଛେ। ସେଠାରେ ତିନି ଚାରି ଜଣ SI ବି ଅଛନ୍ତି ଆପଣଙ୍କର। ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳିଦେବି, ସେଠାରେ ଯାଇକି ଆପଣ କମେଣ୍ଟ କରିକି ପଚାରିପାରିବେ। ଆମେ 100% ଚେଷ୍ଟା କରିବୁ, ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥିବ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ହେଲା, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ତୁରନ୍ତ ଜଣାଇଦେବି। ହେଲା, thank you, Jay Hind.